ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମନ୍ନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2022 ଅଗଷ୍ଟ 26 ତାରିଖ ଯାଏ ତୁଲାଇବେ ଦାୟିତ୍ୱ। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଭୟଙ୍କର ଅକ୍ସିଜେନ ସଙ୍କଟ। ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଅଘଟଣ। ଗୋଟିଏ ରାତିରେ 20 ରୋଗୀ ମୃତ। 250 ଗୁରୁତର କୋଭିଡ ରୋଗୀଙ୍କ ଚାଲିଛି ଚିକିତ୍ସା। ଦେଶରେ ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ। ଦିନକରେ 3,46,786 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 2624 ଜଣଙ୍କ ଜୀବନ ନେଲା କୋଭିଡ। ମହାରାଷ୍ଟ୍ରରେ ସର୍ବାଧିକ 66,836 ପଜିଟିଭ, 773 ମୃତ। ଭୟଙ୍କର ହେଉଛି ଭାଇରସ। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ ଆକ୍ରାନ୍ତ। 24 ଘଣ୍ଟାରେ 6647 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରୁ 788, ଗଲା 8 ଜଣଙ୍କ ଜୀବନ। କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ସପ୍ତାହାନ୍ତ ସଟ୍ଡାଉନକୁ ଲୋକଙ୍କ ପୂର୍ଣ୍ଣ ସମର୍ଥନ। ଚାଲୁନି ଗାଡ଼ି ମୋଟର, ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ତାଲା। ସବୁ ସହରାଞ୍ଚଳରେ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଏବଂ ଭକ୍ତଙ୍କ ପାଇଁ ବନ୍ଦ ହୋଇପାରେ ଶ୍ରୀମନ୍ଦିର। ସଂକ୍ରମଣ ବଢୁଥିବାରୁ ସର୍ବସାଧାରଣ ଦର୍ଶନ ଉପରେ ଲାଗିପାରେ କଟକଣା। କିଛି ସମୟ ପରେ ବସିବ ବୈଠକ। ସେପଟେ ବଙ୍ଗୀୟ ପର୍ଯ୍ୟଟକଙ୍କ ପୁରୀ ଆଗମନ ଉପରେ କଟକଣା। ହୋଟେଲରେ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ।